ନା ଟିକେ କୁହନ୍ତୁ।
ମୋ ନାଁ ସୁଚିତ୍ରା ସାହୁ, ଭବାନୀପାଟଣାଠୁ ଆସିଛୁ, କଳାହାଣ୍ଡିରୁ।
ଆଚ୍ଛା, ଏତେ ଦୂର କଳାହାଣ୍ଡି ନା? କ'ଣ କହିବେ, ମା ମାଣିକେଶ୍ୱରୀଙ୍କ ପାଖରୁ ଆସିଛନ୍ତି, ଅନୁଭୂତି?
ମା ମାଣିକେଶ୍ୱରୀ ଆଉ ଜଗନ୍ନାଥଙ୍କ କୃପାରୁ ମୁଁ ବହୁତ ଭଲରେ ଅଛି ଆଜ୍ଞା। ମଝିରେ ମୋର ସ୍ୱାମୀର ଏମିତି ଗୋଡ଼ ଖରାପ ହେଇଗଲା ଯେ ମୁଁ ଭାବି ପାରିଲିନି। ଆମେ ମା ପିଲା ସବୁ ଚିନ୍ତାରେ ପଡ଼ିଗଲୁ, ଆମକୁ ଖାଇବାକୁ କିଏ ଦେବ? ଆମ ସ୍ୱାମୀର ଏତେ ମୋ ଗୋଡ଼ର ଖରାପ ହେଲା, ଏଇଠୁ ସେତିକି ବାଟ ଚାଲିକି ଯିବାଟା ବହୁତ କଷ୍ଟ ହେଲା। ପ୍ରଭୁଙ୍କୁ ଡାକିଲି, ହେ ପ୍ରଭୁ ଜଗନ୍ନାଥ, ସମସ୍ତଙ୍କ ଦୁଃଖ ବୁଝ, ମୋ ଦୁଃଖ କ'ଣ ବୁଝୁନ? ମୁଁ ତୁମକୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦେଖୁଛି, ଘରେ ଦେଖୁଛି, ବାଧ୍ୟ ହେଇକି ଦୋକାନରେ ବସୁଛି, ଦେଖିପାରୁନି ବୋଲି ଦୋକାନରେ ଆସିଲି, ଦେଖୁଛି ତୁମକୁ। ମୋ ସହିତ ମୁଁ କେତେ ଲୋକଙ୍କୁ କହୁଛି, ସମସ୍ତଙ୍କୁ ଜୟ ଜଗନ୍ନାଥ କୁହ। ଯିଏ ଆସିଲା ଦୋକାନକୁ କହୁଛି ଜୟ ଜଗନ୍ନାଥ। ମୁଁ ତୁମକୁ ସଦା ସର୍ବଦା ଡାକୁଛି, ହେ ପ୍ରଭୁ ଲୋକନାଥ, ମୋତେ ମୋ ସ୍ୱାମୀକି ଭଲ କରିଦିଅ। ମୋ ସ୍ୱାମୀ କହିଲେ, ମୁଁ ପାଣି ଢାଳିବାକୁ 2 ବର୍ଷ ହେଲା ଆସୁଛି ବୋଲବମ୍। ସ୍ୱାମୀ ଯାଚିଥିଲେ ମୁଁ ଯିବି, ତାଙ୍କେ ଡାକିଲେ, ପ୍ରଭୁ ଲୋକନାଥ, ମୋତେ ତ ଛୋଟା କରିଦେଲ, ମୁଁ ଆଉ ଯାଇପାରିବିନି ପାଣି ଢାଳିବାକୁ। ଆଜ୍ଞା, 2 ଦିନ ପରେ ସେ କ'ଣ ହେଲା, ପୁରା ସେ ପୁରା ଠିକ୍ରେ ଚାଲିଲେ, ଏତିକି ଭଲରେ ଚାଲିଲେ। ପ୍ରଭୁ ଲୋକନାଥ ଆଉ ଜଗନ୍ନାଥ ଅଛନ୍ତି ମୋ ପାଇଁ। ଏବେ ମୋ ମାଆର ବହୁତ ଦେହ ବହୁତ ଖରାପ ଅଛି, ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି।
ସେଇ କଥା ଯେଉଁ କହିବାକୁ ଆସିଛନ୍ତି କୁହନ୍ତୁ, ସେଇ କଥା ହିଁ ଅନୁଭୂତି ଆମେ ଆପଣଙ୍କୁ ଡାକିଛୁ ତ ଆପଣ ବି ଆସିଛନ୍ତି। ସେଇ କଥା ପ୍ରଥମ ଗୋଟେ ଅନୁଭୂତି କହିଲେ, ସ୍ୱାମୀଙ୍କର ଗୋଡ଼ କ'ଣ ହେଇଥିଲା ଟିକେ କହିଲେ, କ'ଣ ହେଇଥିଲା?
ଗୋଡ଼ ପୁରା ଏ ଆଣ୍ଠୁ ଫୁଲିକିରି ଚାଲି ବି ପାରୁନଥିଲେ। ଏଇଠୁ ସେଇଠୁ ଚାଲିଯିବାଟା ତାଙ୍କୁ ବହୁତ କଷ୍ଟ ହେଉଥିଲା। ଦୋକାନରେ ବସି ପାରୁନଥିଲେ, ସାମାନ ଆଣି ପାରୁନଥିଲେ, ବସିକି ତଳେ ଖାଇ ବି ପାରୁନଥିଲେ, ଲେଟ୍ରିନ୍ ବି ଯାଇପାରୁନଥିଲେ। ଏତେ ହଇରାଣ ହେଇଗଲୁ ଯେ ଆମେ ଭାବିଲୁ କ'ଣ ହେଲେ ଗୋଡ଼ ହଠାତ୍ ଏମିତି କାହିଁ କ'ଣ ହେଲା। ଡକ୍ଟରକୁ ଦେଖେଇଲା କ'ଣ କହିଲେ ସେ ଆଣ୍ଠୁରୁ କ'ଣ ଅଏଲ୍ ସରିଯାଇଛି, ଆପଣ ତଳେ ବସିକି ଖାଇବେନି, କିଛି ବୋଇବେନି, ଚାଲିବେନି, ରେଷ୍ଟ ନେବେ। କିନ୍ତୁ ସେ ପ୍ରଭୁ ଜଗନ୍ନାଥ ଆଉ ଲୋକନାଥଙ୍କ କୃପାରୁ ସାଙ୍ଗେ ସାଙ୍ଗେ 2-3 ଦିନ ମେଡ଼ିସିନ ଗୋଟେ ଡକ୍ଟରଙ୍କୁ ଦେଖେଇକି ଆଣିଲା ଖୁଣୁ ସାଙ୍ଗେ ସାଙ୍ଗେ ହଁ ପୁରା ଠିକ୍ ଆସିଛନ୍ତି ଚାଲିକି।
ହଉ, ସେଇ ଯେଉଁ ହସ, ସେଇ ମୁହଁରେ କାନ୍ଦ ଥିଲା, ଭୟ ଥିଲା, ସେଇ ମୁହଁରେ ହସୁଛନ୍ତି। ଯେତେବେଳେ ଆପଣ କହିଲେଣି ଜଗନ୍ନାଥଙ୍କ କ୍ଷେତ୍ରକୁ ଆସିକି ଜଗନ୍ନାଥ ଏବଂ ଲୋକନାଥ, ଜଗନ୍ନାଥଙ୍କୁ ସମସ୍ତେ ଜାଣନ୍ତି, ଲୋକନାଥଙ୍କୁ ଆପଣ କେମିତି ଜାଣିଲେ?
ଲୋକନାଥ ଯିଏ ଜଗନ୍ନାଥ ସିଏ ତାଙ୍କେ ହିଁ ସବୁ କିଛି। ମୁଁ ବାବାଙ୍କ କୃପାରୁ ମୋ ଦେହ ବହୁତ ଭଲ ନଥିଲା, ମୁଁ ମଝିରେ ବାବାଙ୍କୁ ଡାକିକି ବୋଲବମ୍ ପାଣି ଢାଳିକି 2 ବର୍ଷ ହେଲା ଆସୁଛି, ଚନ୍ଦନ ଘାଟରୁ ଆଣିକି ନେଇକି ଢାଳୁଛି। ମୋ ସ୍ୱାମୀ ଆର ବର୍ଷ ଭାବିଥିଲେ ତମେ ଯାଉଛ ମୁଁ ବି ଟିକେ ଯିବି ବୋଲି କହିଥିଲେ। ମଝିରେ ଯେମିତି ଗୋଡ଼ ଖରାପ ହେଇଗଲା, ମନେ ମନେ ଭାବିଲେ, କହିଲେ ସୁଚି ମୁଁ ଆଉ ଯାଇପାରିବିନି, ମୁଁ ତ ଚାଲିପାରିବିନି, ପାଣି କେମିତି ଢାଳିବି? ମୁଁ କହିଲି ସେ ଲୋକନାଥଙ୍କୁ ଡାକ, ଜଗନ୍ନାଥଙ୍କୁ ତ ସବୁବେଳେ ଡାକୁଛ, ଲୋକନାଥଙ୍କୁ ବି ଡାକ। ଲୋକନାଥ ତ କହନ୍ତି ରୋଗର ମୁକ୍ତି, ତାଙ୍କେ ହିଁ ଚାହିଁଲେ ସବୁ କିଛି କରିବେ। ତାଙ୍କେ ହିଁ ଜଗନ୍ନାଥ, ତାଙ୍କେ ହିଁ ଲୋକନାଥ, ତାଙ୍କେ ଦୁଇ ଜଣଙ୍କ ପରସ୍ପର ଅଲଗା ନୁହନ୍ତି, ତାଙ୍କେ ହିଁ ଭଲ କରିବେ।
କମ୍ ଲୋକ ଶ୍ରୀକ୍ଷେତ୍ର ସମ୍ପର୍କରେ ଲୋକନାଥଙ୍କୁ ଜଗନ୍ନାଥଙ୍କୁ ନେଇ କୁହନ୍ତି। ଆପଣ ଭଲ କଳାହାଣ୍ଡିରୁ ହେଲେ ମଧ୍ୟ ପୁରୀରେ ଲୋକନାଥ ବାବା ଅଛନ୍ତି, ତାଙ୍କର ମହିମା, ତାଙ୍କର କୃପା ଆପଣ ପାଇଛନ୍ତି, ସେଇଟା ବଡ଼ କଥା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ମୋର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ମାନେ ଏମିତି ଯେ ଘରେ ଥିଲେ ଲାଗିବ, ଦୋକାନରେ ବସିଥିଲେ ଦୋକାନରେ ଗୋଟେ ଛୋଟିଆ ଟିଭିଟେ ରଖିଦେଇଛି, ସେ ମନିଟରରେ କମ୍ପ୍ୟୁଟର କ୍ୟାମେରା ନ ଲାଗେ କି ମୁଁ ଜୟ ଜଗନ୍ନାଥ ଟିଭି ହିଁ ଲେଖେ। ଜୟ ଜଗନ୍ନାଥ ମୋ ସହିତ ମୋ ଦୋକାନକୁ ଏତିକି ଏତିକି ଛୋଟ ଛୋଟ ପିଲା ଆସନ୍ତି, ସମସ୍ତେ ଜୟ ଜଗନ୍ନାଥ କହନ୍ତି। ମୋ ପାଖରେ ପଡ଼ୋଶୀ ଗୋଟେ ଆସିଛନ୍ତି, ନୂଆ ପଛଆଡ଼େ ଭଡ଼ା ରହିଲେ, ପଞ୍ଜାବୀ ଲୋକ, ତାଙ୍କୁ କହିଲି ଜୟ ଜଗନ୍ନାଥ ଟିଭି ଲଗାଉନ, କ'ଣ ଦେଖୁଛ ଚୁଛାରେ ସବୁବେଳେ ଟିଭି? କହିଲେ ସିଏ ଜୟ ଜଗନ୍ନାଥ ଟିଭି ଆଣିଲେ, ମାସେ ଭିତରେ ତାଙ୍କର ଏତେ ଅନୁଭୂତି ହେଲା ଯେ ତାଙ୍କୁ ସେ ମୋ ସାଥିରେ କେବେ ଦେଖି ଆସିନଥିଲେ, ମୋ ସାଥିରେ ତାଙ୍କୁ ଧରିକି ବି ଆସିଛି।
ଭଲ କାର୍ଯ୍ୟଟେ କରିଛନ୍ତି, ଜନକୁ ଅନୁପ୍ରାଣିତ କରିଛନ୍ତି। ହଉ, ବହୁତ ବହୁତ ଧନ୍ୟବାଦ ଆମେ ଦେବୁ ଆପଣଙ୍କୁ। ଜୟ ଜଗନ୍ନାଥ।